ସମସ୍ୟା ଦୀର୍ଘ ଦିନ ଧରିକି ଆମ ପଞ୍ଚାୟତରେ ରହିଛି। କୌଣସି ପ୍ରକାର କାମ କି ସହଯୋଗ କିଛି ବ୍ଲକ ପ୍ରଶାସନ ତରଫରୁ ମିଳୁନି। କୋଟି କୋଟି ଟଙ୍କା ପଞ୍ଚାୟତର CFCSSG ଯୋଜନାରେ ପଡ଼ିଛି, କାମ ହେଉନି। ମୁଁ 2 ବର୍ଷ ତଳେ ଗୋଟେ ପାଇପ୍ ପାଣି 1.5 ଲକ୍ଷ ଟଙ୍କା ପାଖାପାଖି ବନେଇଥିଲି, ତାର ଏପର୍ଯ୍ୟନ୍ତ ପଇସା ବି ମିଳୁନି। ବିଭିନ୍ନ ସମସ୍ୟା ପଞ୍ଚାୟତରେ ରହିଛି, ଯାହାକି ବର୍ତ୍ତମାନ ବଡ଼ ଉଦ୍ବେଗର ବିଷୟ। 13ଟା ୱାର୍ଡ଼କୁ ସବୁଦିନିଆ ରାସ୍ତା ଟିକେ ନାହିଁ ମୋ ପଞ୍ଚାୟତକୁ। ଇଭିନ୍ ମୁଁ ସରପଞ୍ଚ, ମୋ ଗାଁକୁ ସବୁଦିନିଆ ରାସ୍ତାଟେ ଏପର୍ଯ୍ୟନ୍ତ ନାହିଁ। ସେଇଥିପାଇଁ ମୁଁ ଚିନ୍ତା କରୁଛି, ସମସ୍ତ ପ୍ରଶାସନ, ରାଜ୍ୟ ତଥା ଦେଶର ସମସ୍ତ ପ୍ରଶାସନ ଆଉ ପଦାଧିକାରୀଙ୍କୁ ଜଣେଇଛି। ସମସ୍ୟାର ଆଶୁ ସମାଧାନ ନହେଲେ ବାଧ୍ୟ ମୁଁ ସବୁ କରିବା ପାଇଁ ଲୋକମାନଙ୍କ ପାଇଁ। ଆଉ କ'ଣ କରିବି, ବାଟ କିଛି। ଜନପ୍ରତିନିଧି ବ୍ଲକର ଯେଉଁଭଳି ଭାବରେ ଶାସକ ଦଳର ଅତ୍ୟାଚାର ଚାଲିଛି, ଆମକୁ ଯେଉଁଭଳି ଇଂରେଜ ଶାସନ ଆମେ ଭାବୁଥିଲୁ କମ୍ ଶାସନ ଯେଉଁ ଜର୍ଜରିତ ହେଉଥିଲେ, ଏବେ ଯେଉଁ ବିଜେଡ଼ି ଶାସନର ଏଠି MLA ଆଉ BDO ମହାରାଜଙ୍କର ଯେଉଁ ଦୌରାତ୍ମ୍ୟ ବଢ଼ିଯାଇଛି, ସରପଞ୍ଚ ଯେଉଁ ଛୋଟ ପଦବୀଟା ଅଛି, ସେ ପଦବୀର କିଛି ମୂଲ୍ୟ ନାହିଁ। ଆମକୁ ଗୋଟେ ଅସହାୟ ଟାଇପ୍ର ଲାଗୁଛି, ଯାହାଫଳରେ କି ଆମେ ବାଧ୍ୟ ହେବୁ ଆତ୍ମହତ୍ୟା ଦେବା ପାଇଁ।
ଆତ୍ମହତ୍ୟା ଦେବା ନିଶ୍ଚିତ?
ନିଶ୍ଚିତ, ଯଦି ନ ହୁଏ ପଞ୍ଚାୟତର ଜନସାଧାରଣଙ୍କର ବିକାଶ ପାଇଁ ଆତ୍ମହତ୍ୟା ଦେବୁ।